ହ୍ୟାଲୋ ଏଭ୍ରିୱାନ୍, ଆମର ୱିକଲି ଟେଷ୍ଟ 2କୁ ଆପଣମାନଙ୍କୁ ସ୍ୱାଗତ। ଆମର ଏଇ ସଣ୍ଡେରେ, ପ୍ରତି ସଣ୍ଡେରେ ଆମର 7 କ୍ଲାସ୍ର ୱିକଲି ଟେଷ୍ଟ ହେଉଛି। ମଣ୍ଡେ ଦିନ ତାର ଆନ୍ସର୍ ଭିଡ଼ିଓ ଅପଲୋଡ଼ ହେଉଛି। ଯଦି ବି କିଛି ଭିଡ଼ିଓରେ ଆପଣମାନଙ୍କର କ୍ୱେଶ୍ଚନ୍ରେ କିଛି ଭୁଲ ଥିବ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆଉ ଆନ୍ସର୍ କରି ଆମ ଟେଲିଗ୍ରାମ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁରେ ଅପଲୋଡ଼ କରିଦିଅନ୍ତୁ। ଆଉ ଆମେ ସେଥିରେ ଆପଣଙ୍କ ନମ୍ବର କହିପାରିବେ। ନିଜେ ମଧ୍ୟ ଆପଣ ଆମର ଆନ୍ସର୍ ଦେଖି ନିଜେ କେତେ ମାର୍କ ରଖିଲେ, ସ୍କୋର କଲେ, ଆପଣ ମଧ୍ୟ ଜାଣିପାରିବେ। ଏ ୱିକ୍ରେ ଆମ ଏକ୍ଜାମ୍ ହେଉଛି କ'ଣ? ରାଜନୀତି ବିଜ୍ଞାନର ପ୍ରଥମ ବିଷୟ ସମ୍ବିଧାନ ଉପରେ। ତେଣୁ ଯିବା ପ୍ରଥମ କ୍ୱେଶ୍ଚନ୍। ସେ ଆମକୁ କ'ଣ ଦେଇଛି? ଏଇ କ୍ୱେଶ୍ଚନ୍ଟି ଟୋଟାଲ୍ 10 ମାର୍କ ବିଶିଷ୍ଟ ରହିବ। 10 ମାର୍କ ଟୋଟାଲ୍ ମାର୍କ ଅଛି। ତାହେଲେ ଏଠି 4 ମାର୍କିଆ ଆପଣଙ୍କର ଦୁଇଟା, 2 ମାର୍କିଆ ଚାରିଟା ଆସୁଛି ଆପଣଙ୍କର, ଆଉ ଗୋଟେ ସ୍ତମ୍ଭ ମିଳନ ଆସୁଛି 2 ମାର୍କର। ତେଣୁ ଦେଖିବା, 1 ନମ୍ବର କ୍ୱେଶ୍ଚନ୍ ସେ ଆମକୁ ଦେଇଛି, ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। 2 ମାର୍କିଆ କ୍ୱେଶ୍ଚନ୍ ଚାରିଟି। ଆପଣ ଚାରିଟା କଲେ, ଚାରିଟାର ଫୁଲ୍ ମାର୍କ ପାଇଲେ ଆପଣ 8 ମାର୍କ ପାଇପାରିବେ। ତେଣୁ ବର୍ତ୍ତମାନ ଯିବା କ କ୍ୱେଶ୍ଚନ୍। କ କ୍ୱେଶ୍ଚନ୍ ସେ ଆମକୁ କ'ଣ ଦେଇଛି? ଗୋଟିଏ ସ୍ୱାଧୀନ ରାଷ୍ଟ୍ରର ସର୍ବୋଚ୍ଚ ଆଇନ କ'ଣ? ତାକୁ ଆପଣ ଖାତାରେ ଲେଖିଦିଅନ୍ତୁ ଆଉ ଲେଖିକି ଆମ ଟେଲିଗ୍ରାମ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁରେ ପଠାଇ ଦିଅନ୍ତୁ। ବର୍ତ୍ତମାନ ଯିବା ଖ ନମ୍ବର କ୍ୱେଶ୍ଚନ୍। ଖ ନମ୍ବର ଦେଇଛି କ'ଣ? ସମ୍ବିଧାନ ସମ୍ପର୍କରେ ଫାଇନରଙ୍କ ମତ କ'ଣ ମତ ଦିଅନ୍ତି ବା ମତ ଦେଇଛନ୍ତି, ସେଇଟା ଆପଣ କହିବେ। ଏଇଟା ଲେଖିଲେ ଆପଣ ପୁରା ଠିକ୍ ଲେଖିଲେ ଆପଣ ପୁରା 2ରୁ 2 ପାଇବେ। ଗ ନମ୍ବର ଯାଆନ୍ତୁ। ଗ ନମ୍ବର ଦେଇଛି କ'ଣ? ଲିଖିତ ସମ୍ବିଧାନ ଥିବା ଗୋଟିଏ ଦେଶର ନାମ ଲେଖ। ଲିଖିତ ସମ୍ବିଧାନ କେଉଁ ଦେଶର ଅଛି, ଆପଣ ତାର ନାଁ ଲେଖିବେ। ଆଉ ଯଦି ଲିଖିତ ସମ୍ବିଧାନ ବାବଦରେ ମଧ୍ୟ କିଛି ଅଧିକ ବି ଲେଖିବେ, ସେଥିରେ ଆପଣ ବି ଅଧିକ ଭଲ ମାର୍କ ବା ଇମ୍ପ୍ରେସନ୍ ମାର୍କ ମଧ୍ୟ ଅଧିକ ପାଇପାରିବେ। ବର୍ତ୍ତମାନ ଯିବା ଘ ନମ୍ବର। କେଉଁ ଦେଶର ସମ୍ବିଧାନ ବିଶ୍ୱର ସର୍ବବୃହତ ସମ୍ବିଧାନ? ଏଇଟା ହେଉଛି ଆପଣଙ୍କର ପୁରା ଡାଇରେକ୍ଟ ବହିରୁ କ୍ୱେଶ୍ଚନ୍। ଏଥିରେ ଆପଣ ମଧ୍ୟ ଜାଣିପାରିବେ, ଏଇଟା ସବୁ ଆପଣଙ୍କର ବହିରୁ ଭିତରୁ କ୍ୱେଶ୍ଚନ୍। ଏଥିରେ ଆମର କିଛି ଅଭ୍ୟାସ ପ୍ରଶ୍ନ ଉତ୍ତର ବା ପଡ଼ିନାହିଁ। ଅଭ୍ୟାସ ପ୍ରଶ୍ନ ଉତ୍ତରରୁ ଆପଣଙ୍କର ଖାଲି ସ୍ତମ୍ଭ ମିଳନ ପଡ଼ିଛି। ଏଇ ଚାରିଟି କ୍ୱେଶ୍ଚନ୍ ଆମର ବହି ଭିତରୁ ଆସିଛି, ଅତିରିକ୍ତ ପ୍ରଶ୍ନ ଉତ୍ତରରୁ। ବର୍ତ୍ତମାନ ଯିବା 2 ନମ୍ବର। ସ୍ତମ୍ଭ ମିଳନ କରି ଏଇଟା 2 ମାର୍କ ଅଛି। କ ସ୍ତମ୍ଭରେ ଆପଣଙ୍କର କ'ଣ ଅଛି? ଅନମନୀୟ ସମ୍ବିଧାନ ଅଛି, ନାଗରିକମାନଙ୍କର ଅଧିକାର ଓ ସୁରକ୍ଷା ଅଛି, ଅଧିକାର ସୁରକ୍ଷା ଅଛି। ଗ ନମ୍ବର ଦେଇଛି କ'ଣ? ବ୍ରିଟିଶ ସମ୍ବିଧାନ ଅଛି। ଘ ନମ୍ବର ଏ ଘ ତାପରେ ଦେଇଛି କ'ଣ? ଯୁଗୋସ୍ଲାଭିଆ ସମ୍ବିଧାନ ଦେଇଛି। ଖ ସ୍ତମ୍ଭରେ ଦେଇଛି କ'ଣ? ନମନୀୟ ସମ୍ବିଧାନ ଦେଇଛି, ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନ ଦେଇଛି, ବୃହତ ସମ୍ବିଧାନ ଦେଇଛି, ଲିଖିତ ସମ୍ବିଧାନ ଦେଇଛି। କାହା ସହିତ କିଏ ମ୍ୟାଚ୍ ହେବ, ଆପଣ ମ୍ୟାଚ୍ କରିକି ଆମ ଖାତା ଲେଖି ଆମ ଆନ୍ସର୍ ଅପଲୋଡ଼ କରନ୍ତୁ। ଯଦି ଆପଣ ପୁରା ଠିକ୍ ହୁଏ, ପୁରା ଆପଣଙ୍କର ପୁରାରୁ ପୁରା ମାର୍କ ପାଇପାରିବେ। ପୂର୍ବ ଏକ୍ଜାମ୍ରେ ଯେଉଁଟା ଆପଣମାନଙ୍କର ଏକ୍ଜାମ୍ ହେଇଥିଲା ପୂର୍ବ ଏକ୍ଜାମ୍ରେ, ସେଥିରେ ଆମର କେଶରୀ ତଳସିଆ ଅଧିକ ପୁରା 10ରୁ 10, 15ରୁ 15 ମାର୍କ ସ୍କୋର କରିଥିଲେ। ସେହିପରି ମଧ୍ୟ ଆପଣମାନେ ନିଜର ଆନ୍ସର୍ ମଧ୍ୟ ଲେଖି ଆମକୁ ପଠାନ୍ତୁ। ଆପଣମାନଙ୍କର ମାର୍କ ଯିଏ ଅଧିକ ରଖିବେ, ଆମେ ତାଙ୍କ ନାଁ ନେକ୍ସଟ ଆନ୍ସର୍ ଭିଡ଼ିଓ, ନେକ୍ସଟ ଭିଡ଼ିଓରେ ସବୁ ନେକ୍ସଟ କ୍ୱେଶ୍ଚନ୍ ଭିଡ଼ିଓରେ ଆମେ କହିବୁ। ବର୍ତ୍ତମାନ ଯିବା, କ୍ୱେଶ୍ଚନ୍ କରନ୍ତୁ, ଆମକୁ ଆନ୍ସର୍ କରି ପଠାନ୍ତୁ। ଯଦି ଆମକୁ ଆପଣ କିଛି ବି କ୍ୱେଶ୍ଚନ୍ରେ ଭୁଲ ଭାଲ ଥାଏ ବା ଯଦି କିଛି ଆପଣଙ୍କ ଡାଉଟ୍ ଥାଏ, କମେଣ୍ଟ ସେକ୍ସନରେ ପଚାରନ୍ତୁ। ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଧନ୍ୟବାଦ।